କାହିଁକି ଭାବିଲେ ଯେ ଓଡ଼ିଶା ଆସିବେ ବୋଲି?
ମୁଁ କେବେ ଭାବିନି ଓଡ଼ିଶା ଆସିବି ବୋଲି। ଓଡ଼ିଶାରେ ମୁଁ ଦୁଇଟା ହିଁ ଜିନିଷ ମୁଁ ଜାଣିଥିଲି, ଯେହେତୁ ମୁଁ ଜଣେ କ୍ଲାସିକାଲ ଡାନ୍ସର, ଭରତନାଟ୍ୟମ, ସେଥିପାଇଁ ଜାଣିଥିଲି ଓଡ଼ିଶୀ ହେଉଛି ଓଡ଼ିଶାର ଗୋଟେ କ୍ଲାସିକାଲ ଡାନ୍ସ ଫର୍ମ ଆଉ ଜଗନ୍ନାଥ ପୁରୀ ଧାମ। କିନ୍ତୁ କେବେ ଯାଇନଥିଲି, ଶୁଣିଥିଲି, ଜାଣିଥିଲି, ବାସ୍, that's all. ଯେତେବେଳେ ଆସିଲି, ଆସିକି ଷ୍ଟୋରି ଶୁଣିଲି, ମୋତେ ଲାଗିଲା ଏଇ ଷ୍ଟୋରିରେ ଏଇ ଝିଅର ବହୁତ ହି କିଛି କରିବାର ମାନେ ଲୋକେ ଦେଖିପାରିବେ।
ଅଛି, ହେଇପାରିବ, ହଁ।
ମାନେ ବହୁତ ହି ଆକ୍ଟିଂ, ବହୁତ କ୍ୟାରେକ୍ଟରଟା ବହୁତ ହି ଷ୍ଟ୍ରଙ୍ଗ ଥିଲା ଆଉ ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ମୁଁ ସେଟା ଫାଇନାଲ୍ କରିକି ମୁଁ ପ୍ରଡ୍ୟୁସରକୁ କହିଲି, "सर, मुझे पुरी टेम्पल जाना है, जगन्नाथ धाम जाना है, देखना है।" और ମୁଁ ଦୁଇଟା ହିଁ ଜିନିଷ ତାଙ୍କଠୁ ମାଗିଥିଲି। ଗୋଟେ ହେଉଛି ମାକୁ ନେଇକି ଆସିଥିଲି, ମୁଁ କହିଥିଲି ଜଗନ୍ନାଥ ଧାମ और एक है ଛେନା ପୋଡ଼ ଖାନା है। ତ ତାପରେ ମୁଁ ଧାମକୁ ଗଲି। ଯେତେବେଳେ ମୁଁ ମନ୍ଦିରରେ ପ୍ରଥମ ଷ୍ଟେପ୍ ପାଦ ଦେଲି, ମୁଁ ବହୁତ କାନ୍ଦି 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 କାନ୍ଦିକି ପୁରା ଦର୍ଶନ କରିଲି। ପୁଣି ଯେତେବେଳେ ବାହାରିଲି, କାନ୍ଦି କାନ୍ଦିକି ବାହାରିଲି। ମା ମୋତେ ପଚାରିଲେ, ତୁ ଏମିତି ମାନେ କାନ୍ଦୁଛୁ ଏତେ ଏମିତି?
କାହିଁ କାନ୍ଦୁଛୁ?
ମୁଁ କହିଲି, କାହିଁକି ନା ତା ଆଗରେ ମୁଁ କଲିକତାରେ ବହୁତ ମନ୍ଦିର ମୁଁ ଯାଇଛି, କାଳୀ ମନ୍ଦିର ଯାଇଛି, ଦୁର୍ଗା ମନ୍ଦିର ଯାଇଛି, ବହୁତ ଜାଗାରେ କେବେ ମୁଁ କାନ୍ଦିନି। ସେଟା ଆଶ୍ଚର୍ଯ୍ୟ ଲାଗିଲା। ମା ମୋତେ କହିଲା, କ'ଣ ହେଲା, ତୁ ଏତେ କ'ଣ କାନ୍ଦୁଛୁ? ମୁଁ ବି କିଛି ବୁଝିପାରିଲିନି। ସେଇ ଦିନଠୁ ଗୋଟେ ଏମିତି ଗୋଟେ ଇମୋସନ୍ କନେକ୍ଟ ହେଇଗଲି ଜଗନ୍ନାଥ ସାଙ୍ଗରେ।
କନେକ୍ଟ ହେଇଗଲେ ଜଗନ୍ନାଥଙ୍କ ସହିତ,
ଆଉ ଇମୋସନାଲି ଏଇ ମାଟିକୁ ଛାଡ଼ିକି ଆଉ ଯିବାକୁ ମୋତେ କେବେ ଇଚ୍ଛା ହେଲାନି।
ଏମିତି ଜଗନ୍ନାଥଙ୍କ ସହିତ କନେକ୍ଟ ହେଲେ ଯେ ତାପରେ ଓଡ଼ିଶାରେ ହିଁ ରହିଗଲେ ଆଉ ଫେରିଲେନି।
ଓଡ଼ିଶାରେ ରହିଗଲି। ଆଉ ଏମିତି ବି ହେଲା ସ୍ମୃତି, ମୋର ପ୍ରତ୍ୟେକ ସିନେମା ମୋତେ ଲାଗୁଥିଲା ଜଗନ୍ନାଥ super duper hit, blockbuster hit କରିଦେଉଛନ୍ତି। ସେଥିପାଇଁ ଡିରେକ୍ଟର, ପ୍ରଡ୍ୟୁସର ବି ମୋତେ ଖୋଜିବା ଶୁରୁ କରିଲେ।
ତାପରେ ପରେ ଆପଣଙ୍କ ଅଭିନୟ ଜର୍ଣ୍ଣି ଆରମ୍ଭ ହେଲା ଏବଂ ଏଠି ଆପଣ ଓଡ଼ିଶାରେ ଓଡ଼ିଆ ବୋହୂ ବି ହେଇଗଲେ ଏବଂ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ସବୁ ଆପଣେଇ ନେଲେ।
ମୋତେ ଆଜି ବି ଆଶ୍ଚର୍ଯ୍ୟ ଲାଗେ, ମୋର ତାଙ୍କ ସାଙ୍ଗରେ ବାହାଘର ହବାର, ମାନେ ଆମର ଦେଖା ହବାର 2 ମାସ ଭିତରେ ଆମର ବାହାଘର ହେଇଥିଲା। ମୁଁ ତା ଆଗରେ ମୁଁ ଜଗନ୍ନାଥ ପାଖରେ ଯାଇଥିଲି, ମନ୍ଦିରକୁ ଯାଇଥିଲି। ଯାଇକି ମୁଁ କହିଥିଲି, ଜଗା, 4.5 କୋଟି ଜନସାଧାରଣ ଓଡ଼ିଶାରେ, ତୁ କ'ଣ ଗୋଟେ ପୁଅ ମୋ ପାଇଁ ଖୋଜି ପାରିଲୁନି? ଆଉ କାହିଁକି ନା ବାବାଙ୍କର ଦେହ ଖରାପ ଥିଲା। ମୁଁ ଜାଣିଥିଲି କି କଲିକତାରେ ବି ମା ବି ଟିକେ ମୋତେ ପ୍ରେସର କରୁଥିଲେ କି ନା ଏବେ ବାହାଘର କରିଦେବା, ବାବା ଯାତେ ବାହାଘରଟାକୁ, ଝିଅ ତ ଗୋଟେ ମାତ୍ର ଝିଅ ନା, ସବୁ ବାବାର ଗୋଟେ ଇଏ ଥାଏ।
ବାହାଘର ପାଇଁ,
ତ ମୁଁ ଜଗନ୍ନାଥକୁ ବହୁତ ମାନେ ସେଇଦିନ ଗାଲି କରିକି ଆସିଥିଲି। ତାପରେ ୟାଙ୍କ ସାଙ୍ଗେ କେମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଭେଟ ହେଇଗଲା, ଭଲ ପାଇବା ହେଇଗଲା। ହଁ, ତାମାନେ ଜଗା ଆପଣଙ୍କୁ ଲାଇଫ ପାର୍ଟନର ଦେଇଦେଲେ।
ହଁ।
ଜଗା ଆପଣଙ୍କୁ ଲାଇଫ ପାର୍ଟନର ଦେଇଦେଲେ।
ଜଗା। ମୁଁ ସେଥିପାଇଁ ସବୁ କିଛି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜଗାକୁ ହିଁ ମୁଁ ସ୍ମରଣ କରେ। ମୁଁ କୁହେ କି ସବୁ କିଛି ଯାହା ବି ମାନେ ତମେ ବିଶ୍ୱାସ କରିବେ, ଆଜି ଗୋଟେ କଥା କହିବି। ମୋ ସାଙ୍ଗ କଲିକତାରୁ, ମୋର ଯେ ଫ୍ରେଣ୍ଡ ଅଛି ତୁଲିକା, ସେ ତା ମା କହିଥିଲେ, ମୋ ସେତେବେଳେ ଜଷ୍ଟ ବାହାଘରର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା, ମାନେ ଫର୍ଷ୍ଟ ଆନିଭର୍ସରୀ, ସେମାନେ ସବୁ ଆସିଥିଲେ, ମୋ ଭାଇ, ମୋ ସାଙ୍ଗ ସମସ୍ତେ ଆସିଥିଲେ। ତ ମୋର ଯେ ସାଙ୍ଗ ତୁଲିକା ମୋତେ କହିଲା କି ଶୁଣ, ମୁଁ ଟିକେ ମନ୍ଦିରକୁ ପୁରୀରେ ଯିବି, ମୋତେ ମୋ ମା କହିছে କି ସେଠି ଯାଇକି ଜଗନ୍ନାଥକୁ ସେ ଯେଉଁ ଗୋଟେ ଧାଗା ବାନ୍ଧିକି ଆସେ ନା ଛୁଆ ପାଇଁ, ତ ତା ଯେହେତୁ ମାନସିକ, 3 ବର୍ଷ ବାହା ହେଇଯାଇଥିଲା, ତା ମା କହିଲା ତୁ ସେଠି ଯିବୁ ଝିଲିକୁ ନେଇକି ତୁ କର।
ମାନସିକ।
ତ ମୋର ଜଷ୍ଟ ଗୋଟେ ବର୍ଷ ହେଇଛି, ମୋତେ କହିଲା କି ତୁ ବି ଆ, ତୁ ବି ଧାଗା। ମୁଁ କହିଲି ଆରେ ମୁଁ ତ ଗୋଟେ ବର୍ଷ ହେଇଛି, ତୁ ବାନ୍ଧୁନୁ। ମୁଁ ଏଇଟା ପ୍ରଥମ ଏଇ ଗଣମାଧ୍ୟମରେ କହୁଛି, ଏଇଟା କେହି କୋଉ ମାଧ୍ୟମ ମାନେ ଗଣମାଧ୍ୟମରେ ମୁଁ କୁହେନି। ତ ସେ ବାନ୍ଧୁଛି, ମୋତେ ଜୋର କରିକି ସେ ବାନ୍ଧିଲା। ତାପରେ ମୋତେ ପଚାରିଲା କି ନା ମୁଁ ପଚାରିଲି, ଆରେ ତୁ କ'ଣ ମାଗିଲୁ? କହିଲା ମୁଁ ଗୋଟେ ପୁଅ ମାଗିଲି। ତ ମୋତେ କହିଲା ତୁ କ'ଣ ମାଗିଲୁ? ମୁଁ କହିଲି ମୁଁ ଗୋଟେ ଝିଅ ଆଉ ଗୋଟେ ପୁଅ। କହିଲା ତୁ ଗୋଟେ ଧାଗାରେ ଗୋଟେ ଫଳ ଦେଇକି ଦୁଇଟା ଛୁଆ ମାଗିଦେଲୁ କେମିତି? ତା ଭଗବାନ ତୋତେ ଦେଇପାରିବେନି, ତୁ ଗୋଟେ ମାଗିବୁ ନା, ଗୋଟେ ଫଳ ଦେଉଛୁ ମାନେ ଗୋଟେ ମାଗିବୁ, ତୁ ଦୁଇଟା। ମୁଁ କହିଲି ଆରେ ମୁଁ ତ ସେଇଟା ଜାଣିନଥିଲି। ମୁଁ କହିଲି ଆରେ କ'ଣ ହବ ତାହେଲେ?
କହିଲା, ହଉ ପରେ ଆସିବୁ, ଏଇଟା କ୍ୟାନସେଲ୍ ହେଇଗଲା, ପରେ ଆସିକି କରିବୁ। ତାପରେ ମୋର ଯେତେବେଳେ ସେଇ ବର୍ଷରେ ମୁଁ କନସିଭ୍ କରିଗଲି ଆଉ ଦୁଇଟା ଛୁଆ ହେଇଗଲା, ଆଶ୍ଚର୍ଯ୍ୟଜନକ ଦେଖ, ଗୋଟେ ଫଳ ମୁଁ ଜଗନ୍ନାଥଙ୍କୁ ଦେଲି, ଗୋଟେ ପ୍ଲାସେଣ୍ଟାରେ ମୋ ଦୁଇଟା ଛୁଆ ଥିଲା, ରାଇଟ୍? ତ ମୋତେ ସେତେବେଳେ ଇଏ କହିଲା କି ତାପରେ ଯେତେବେଳେ ମୋ ଛୁଆ ହେଲା, ମୋ ଦୁଇଟା ଝିଅ ହେଇଗଲା, ତ ମୋ ସାଙ୍ଗ ମୋତେ କହିଲା, ଆଚ୍ଛା ଶୁଣ, କି ଆଶ୍ଚର୍ଯ୍ୟ ଦେଖ, ତୁ ଗୋଟେ ଫଳ ଦେଲୁ, ତୋତେ ଦୁଇଟା ଛୁଆ ଭଗବାନ ଦେଇଦେଲେ। ମୁଁ କହିଲି ହଁ। ତାପରେ ମୋତେ କହିଲେ, କିନ୍ତୁ ଗୋଟେ କଥା କହ, ତୁ ତ ଗୋଟେ ଝିଅ ଗୋଟେ ପୁଅ କହିଥିଲୁ, ତାହେଲେ କାହିଁକି? ମୁଁ କହିଲି ଜଗନ୍ନାଥକୁ ତ ଦେଇଥିଲି, କିନ୍ତୁ ବୁଝିଲୁ ନା, ଯେଉଁ ଫଳଟା ଦେଇଥିଲି ମୁଁ ସେଇଟା ହେଉଛି ନାସପାତି ଦେଇଥିଲି, ସେଇଟା ମୁଁ ଖାଏ ନା। ମୋତେ ଜଷ୍ଟ ତୋ ସାଙ୍ଗରେ ମୋତେ ଦେବାର ଥିଲା। ତ ଜଗା କହିଲେ, ତୁ ଏତେ ବଡ଼ ଜିନିଷ ମାଗୁଛୁ ଆଉ ଯୋଉଟା ତୁ ପସନ୍ଦ କରୁନୁ ସେଇଟା ତୁ ମୋତେ ଅଫର କରୁଛୁ। ସେଥିପାଇଁ ଜଗା
ଆପଣ ଆଗରୁ ବି ଟ୍ୱିନ୍ସ ଚାହୁଁଥିଲେ ଆଉ ଜଗା ଆପଣଙ୍କୁ ଟ୍ୱିନ୍ସ ଦେଇଦେଲେ।